ରାସ୍ତା ଉପରେ ପୁଲିସ ଟିମ୍ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଅତି ଦ୍ରୁତ ଗତିରେ ଆସିଥିଲା ଏକ ପିକଅପ୍ ଭ୍ୟାନ୍। ଆଉ ପୋଲିସ ଟିମ୍ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ସେହି ପିକଅପ୍ର ଡ୍ରାଇଭର ପୋଲିସ ଗାଡ଼ିକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେଣୁ ପୋଲିସ ଟିମ୍ ଏନେଇ ଏସ୍ପିଙ୍କୁ ଜଣାଇବା ପରେ ସେହି ରାସ୍ତାର ଆଗ ଛକରେ ଅନ୍ୟ ଏକ ଥାନାର ପୁଲିସ ରାସ୍ତା ଜାମ୍ କରିଦେବାରୁ ପିକଅପ୍ଟି ଯାଇ ନପାରି ରାସ୍ତା କଡ଼କୁ ପଶିଯାଇଥିଲା। ତେଣୁ ପୋଲିସ ପିକଅପ୍ ଭ୍ୟାନ୍ର ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ପୁଲିସ ଗାଡ଼ି ମଟର ଯାଞ୍ଚ କରୁଥିବା ସମୟରେ ରେଢ଼ାଖୋଲ ପଟୁ ଆସୁଥିବା ଏକ ଦ୍ରୁତଗାମୀ ପିକଅପ୍ ପୁଲିସ ଗାଡ଼ିକୁ ଧକ୍କା ଦେଇ ଫେରାର ମାରିଥିଲା। ଏନେଇ ସୁବଳୟା ପୁଲିସ ଏସ୍ପିଙ୍କୁ ଜଣାଇବା ପରେ ବୀରମହାରାଜପୁର ପୁଲିସକୁ ଏସ୍ପି ସୂଚନା ଦେବା ସହିତ ନିଜେ ଆସି କୁହୁଡ଼ି ଫାଣ୍ଡି ଅଧୀନସ୍ଥ ଧର୍ମଶାଳା ଛକରେ ରାସ୍ତା ଜାମ୍ କରିଦେଇଥିଲେ। ଫଳରେ ପିକଅପ୍ଟି ଆଗକୁ ଯାଇ ନପାରି ରାସ୍ତା କଡ଼କୁ ପଶିଯାଇଥିଲା। ପରେ ସେହି ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଥିବା ସନ୍ଦେହ କରି ପୁଲିସ ଗାଡ଼ିକୁ ଯାଞ୍ଚ କରିଥିଲେ ବି ଗାଡ଼ିରେ ଗଞ୍ଜେଇ ମିଳିନଥିଲା। ପରେ ଜଣାପଡ଼ିଥିଲା, ଗାଡ଼ିଟି ପନିପରିବା ଆଣିବାକୁ ଯାଉଥିବା ବେଳେ ଏହିପରି କାଣ୍ଡ ଘଟାଇଛି। ତେଣୁ ପୁଲିସ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ତାକୁ ଟିକେ ଇଏ କରିଦିଅ, ଗାଡ଼ି ଉଠେଇଦେବ, ଉଠେଇଦେବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।